ଆଜି ଗୁଣ୍ଡରୁ ମୁଁ ଟିକେ ଟିକେ ଭାଙ୍ଗ ମାରିଦେଇଛେ, ତା ପରର ସିନ୍ ଦେଖିଲେ ଆପଣମାନେ ହସି ହସି ଗଡ଼ିଯିବେ। Hey everyone, welcome back to my mini vlog.
ବିଲ ସାରା ପଡୁଛୁ, ଇଏ ଆମର ଭାଙ୍ଗ ଖାଇଛି। ମାଲୋ, କୁଟି ଗଲା ଏଠି। ଲୋ, ଦି ଜଣ ଭାଙ୍ଗ ଖାଇକି ପଡିଛନ୍ତି, ଆଉ ଜଣେ ଉଠି ପାରୁନି।
Happy Diwali guys, happy Diwali.
ଭାଙ୍ଗ ପିଇକି ଗୁଣ୍ଡରୁ ଆଉ ମତେ ଏତେ ଜୋରସେ ନିଶାଟା ଚଢ଼ିଯିବ ବୋଲି ମୁଁ କେବେ ବି ଭାବିନଥିଲି। ଆଉ ଜୀବନରେ ଫାର୍ଷ୍ଟ ଟାଇମ୍ ଆଜି ମୁଁ ଭାଙ୍ଗ ପିଇଥିଲି ଆଉ ଗୁଣ୍ଡରୁକୁ ବି ବୁନ୍ଦେ କାନ୍ଥରୁ ମୁଁ ଚଖେଇ ଦେଇଥିଲି।
ବାସ୍ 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 ବାସ୍, ଗୁଡ୍ ସଟ୍।
ତ କଥାଟା କିଛି ଏମିତି କି ହୋଲି ଦିନ ସକାଳ ଟାଇମରେ ହୋଲି ଖେଳି ସାରିଲା ପରେ ହ୍ୱାଇଟ୍ କଲର କୁର୍ତ୍ତୀରେ ମେକଅପ୍ ଭିଡ଼ିଓ ତ ମୁଁ ବନେଇ ଦେଇଥିଲି, କିନ୍ତୁ ହୋଲି ପାଇଁ ଫଟୋ ମୁଁ କିଛି ବି ଉଠେଇ ନଥିଲି। ତ ଭାଙ୍ଗ ଜୁସ୍ ପିଇ ଦେଇକି 4ଟା ବେଳେ ପଳେଇ ଆସିଲି ମୁଁ ବିଲକୁ ଫଟୋ ସୁଟ୍ କରିବା ପାଇଁ।
ଇଏ ସତରେ ଭାଙ୍ଗ ଖାଇଛି, ଖାଲି ଚାଲୁଛି ଏପଟ ସେପଟ, ଢୋସ ଢାସ ପଡୁଛି।
ନାଇଁ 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 ମୋ।
ଆଉ ଆମ ଦି ଜଣଙ୍କର ରଙ୍ଗଢଙ୍ଗ ଦେଖିକି ମମି ଆଉ ଭାଉଜଙ୍କର ମୁଣ୍ଡ ଖରାପ। ମୋ ମେଣ୍ଟାଲ ଭାଉଜଙ୍କର ବି ମୁଣ୍ଡ ଫୁଣ୍ଡ ବୋଧେ କାମ କରୁନି। ସିଏ ମତେ ଆଜି ଦି ଦି ଥର ଭାଇ ସାରିଲେଣି।
ବୟଫ୍ରେଣ୍ଡ ଫୟଫ୍ରେଣ୍ଡ ତ ନାହାନ୍ତି, ମୁଁ ହିଁ ଲଗେଇ ଦଉଛି। ଆଉ मांग कभी फांका नहीं होना चाहिए।
ଫଗୁନିଆ, तू तो मेरी जान है।
ହୋଲି ପାଇଁ ଫଟୋସୁଟ୍ ସରିଲା ପରେ ଆଉ ଯାହା ଯେତିକି ରଙ୍ଗ ବଳି ଥିଲା ଭାବିଲୁ ଫିଙ୍ଗିବୁ କିସ ପାଇଁ। ନଣନ୍ଦ ଭାଉଜ ମୁହଁରେ ନେଶାନୁସି ହେଇଗଲୁ, ବାହା ସାହା ବି ହେଇଗଲୁ।
ଦେଇଛି, ପଳେଇଛି, ଘରୁ ବାହାରିବୁନି ନା, ଘରୁ ବାହାରିବନି।
ଦିନ ବେଳେ ମୋ ଇପି ଭାଉଜ କବାଟ ମାରିକି ରହିଲେ, ଘରୁ ଜମାରୁ ବି ବାହାରୁ ନଥିଲି ଆଉ ଆମେ ଠିକ ସେ ହୋଲି ବି ଖେଳି ନଥିଲୁ। ଆଉ ସନ୍ଧ୍ୟା ବେଳେ ଫଟୋସୁଟ୍ ବାହାନାରେ ମତେ ଚାନ୍ସ ମିଳିଗଲା ମୋ ଡାହାଣୀ ଭାଉଜକୁ ଭୂତୁଣୀ ବନେଇତେ। ମାନେ ଦୌଡେଇ ଦୌଡେଇକି ଭାଉଜଙ୍କ ମୁହଁରେ ମୁଁ ରଙ୍ଗ ନେସିଛି, ପୁରା ମଜା ଆସିଗଲା। ତାପରେ ନଣନ୍ଦ ଭାଉଜ ଗାଧେଇ ଗୁଧା ସାରିକି ସନ୍ଧ୍ୟା ହେଇଯାଇଥିଲା, ତ ଭାଉଜ ଆସିଥିଲେ ସନ୍ଧ୍ୟା ଦେବା ପାଇଁ। ତ ମୁଁ ଟିକେ ଆରତି ନେଇକି ଆଜିର ବ୍ଲଗ ଟିକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଟାଟା।